ପାତ୍ରପୁର ବ୍ଲକ ଖଇର ଗ୍ରାମରେ ଭାଗବତ ପ୍ରବଚକ ସ୍ୱର୍ଗତ ନରସିଂହ ପାତ୍ରଙ୍କ ଚତୁର୍ଦ୍ଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା ଭାଗବତ ଟୁଙ୍ଗି ପୁନଃ ଉଦ୍ଧାର ଓ ସଂରକ୍ଷଣ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାଗବତ ପୂଜା ସହ ପାରାୟଣ ହୋଇଥିବା ବେଳେ ପାତ୍ରପୁର, ଚିକିଟି, ଦିଗପହଣ୍ଡି, ସାନଖେମୁଣ୍ଡି ବ୍ଲକ ସମେତ ଗଞ୍ଜାମ ଜିଲ୍ଲାର କେତେକ ଭାଗବତ ଟୁଙ୍ଗିର ଅଧିକାରୀ ଓ ଭକ୍ତମାନେ ଯୋଗଦେଇ ସ୍ୱର୍ଗତ ନରସିଂହ ପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗୀୟ ଆତ୍ମାଙ୍କ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ବହୁ ସାଧୁସନ୍ଥ ସହ ସଭାପତି ଦିବାକର ପ୍ରଧାନ, ସମ୍ପାଦକ ମାଧବ ବାଡ଼ତିଆ ଓ ଗଞ୍ଜାମ ଜିଲ୍ଲାର ଭାଗବତ ଟୁଙ୍ଗିର ଅଧିକାରୀ ଓ ଭକ୍ତମାନେ ଉପସ୍ଥିତ ଥିଲେ।
कृशानं ज्ञानिनामग्रगण्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। ପରମାରାଧ୍ୟ ପରମେଷ୍ଠ ପରମନ୍ତ୍ର ସ୍ୱରୂପ ସଦ୍ଗୁରୁ ମହାରାଜ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗନ୍ନାଥ, ଭଗବାନ ଶ୍ରୀକୃଷ୍ଣ, ବଦ୍ରି ବିଶାଲ। ଆଜି ସ୍ୱର୍ଗତ ନରସିଂହ ପାତ୍ରଜୀଙ୍କର ଚୌଥ ଦିନ, ଆଜି ଚତୁର୍ଦଶୀ ଦିବସ ମହୋତ୍ସବ ପାଳନ କରାହେଉଛି। ମୁଁ ଏ ଭକ୍ତମାନଙ୍କର ଭିଡ଼ ଦେଖି ଗୋଟେ କଥା କହିବି, ନିଶ୍ଚିତ ରୂପରେ ଆଜିର ଯେଉଁ କର୍ମମୟ ଜୀବନ ଭିତରେ ରହିକି ମଧ୍ୟ ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ସେ ଭକ୍ତିର ଏଇଟା ହିଁ ପରିଚୟ। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।